ଆମେ ପଢ଼ିବା ଆଧାର ଠାରୁ ବେଶୀ ତିନିଟି ସଂଖ୍ୟାର ଗୁଣନ। ଆସ କେତେ ଗୁଡ଼ିଏ ଉଦାହରଣ ଦେଖିନେବା। ଉଦାହରଣ 1, 12 ଗୁଣନ 13 ଗୁଣନ 14। ଏହି ଗୁଣନ କ୍ରିୟାକୁ ଆମେ ଆଧାର ସାହାଯ୍ୟରେ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? 12, 13 ଏବଂ 14 ଏ ତିନୋଟି ସଂଖ୍ୟାକୁ ଆମେ ତଳକୁ ତଳ ଲେଖିଦେବା। ବର୍ତ୍ତମାନ ଏଇ ତିନୋଟି ଯାକ ସଂଖ୍ୟାର ଆଧାର କିଏ? ଏ ତିନୋଟି ଯାକ ସଂଖ୍ୟାର ଆଧାର ହେଉଛି, ଏଠାରେ ଆଧାର ହେଉଛି 10। ବର୍ତ୍ତମାନ ଆମେ କ'ଣ କରିବା? ଏଇ 12 ଆଧାର ଠାରୁ କେତେ ଅଧିକ? 12 ହେଉଛି ଆଧାର ଠାରୁ 2 ଅଧିକ, ତେଣୁ ଆମେ ଏଠାରେ ଯୋଗ 2 ଲେଖିବା। ବର୍ତ୍ତମାନ 13କୁ ଦେଖିବା। 13 ଆଧାର ଠାରୁ କେତେ ଅଧିକ? 13 ଆଧାର ଠାରୁ 3 ଅଧିକ, ତେଣୁ ଏଠାରେ ଆମେ ଯୋଗ 3 ଲେଖିବା। ବର୍ତ୍ତମାନ 14କୁ ଦେଖିବା। 14 ଆଧାର ଠାରୁ କେତେ ଅଧିକ? 14 ଆଧାର ଠାରୁ 4 ଅଧିକ, ତେଣୁ ଆମେ ଏଠାରେ ଯୋଗ 4 ଲେଖିବା। ଏବେ ଆମେ ଏମିତି ଏକ ଗାର ଦେଇଦେବା ଏବଂ ତିନି ଭାଗ କରିଦେବା। ପ୍ରଥମେ ଆମେ କ'ଣ କରିବା? ଏହି ଗୁଣନ କ୍ରିୟାକୁ ଦେଖିବା। ଏହି ଗୁଣନ କ୍ରିୟାର ଏଇଟାକୁ ଲେଖିବା ଆମେ ବାମ ପାର୍ଶ୍ୱ ଏବଂ ଏଇ ପଟକୁ ଲେଖିବା ଆମେ ଡାହାଣ ପାର୍ଶ୍ୱ। ପ୍ରଥମେ ଆମେ କ'ଣ କରିବା? ଏ ଯେଉଁ ଏଠାରେ ତିନି ଭାଗ କରିଛୁ, ପ୍ରଥମ ଭାଗରେ ଆମେ ଡାହାଣ ପାର୍ଶ୍ୱର ତିନୋଟି ଯାକ ଅଙ୍କକୁ ଗୁଣନ କରିବା, ମାନେ 2 ଗୁଣନ 3 ଗୁଣନ 4 କରିବା। ପ୍ରଥମ ସୋପାନରେ ଆମେ କ'ଣ କରିବା? 2 ଗୁଣନ 3 ଗୁଣନ 4 କରିବା। ଡାହାଣ ପାର୍ଶ୍ୱର ତିନୋଟି ଯାକ ଅଙ୍କକୁ ଆମେ ଗୁଣନ କରିବା। 2 3 6, ଚଉ 24। ଏଠାରେ ଲେଖିବା 4, ହାତରେ ରହିଲା 2। ଏବେ ଆମେ ଦ୍ୱିତୀୟ ଭାଗକୁ ଯିବା। ଦ୍ୱିତୀୟ ଭାଗରେ ଆମେ କ'ଣ କରିବା? ଦୁଇ ଦୁଇଟି ଅଙ୍କ ଗୁଣନ କରିବା। ପ୍ରଥମେ 2 ଗୁଣନ 3 କରିବା, ତାପରେ 3 ଗୁଣନ 4 କରିବା ଏବଂ ତାହାପରେ ଆମେ 2 ଗୁଣନ 4 କରିବା। ଦୁଇ ଦୁଇଟି କରି କରିବା ଏବଂ ସେମାନଙ୍କର ସମଷ୍ଟି ବାହାର କରିବା। 2 ଗୁଣନ 3 ଯୋଗ 3 ଗୁଣନ 4 ଯୋଗ 2 ଗୁଣନ 4। ଦୁଇ ଦୁଇଟି ଅଙ୍କ କରି ଆମେ ଏହାକୁ ଗୁଣନ କରି ସମଷ୍ଟି ବାହାର କରିବା। ଏଇଟା ହେଲା ଆମର ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ ଏମିତି କରିବା। 2 ଗୁଣନ 3, 2 3 6 ଯୋଗ 3 ଚଉ 12 ଯୋଗ 2 ଚଉ 8। ଏବେ ଆମେ 6, 12 ଏବଂ 8କୁ ମିଶାଇ ଦେବା। 12 8 20, 6 26। ଆମେ ଦ୍ୱିତୀୟ ଭାଗରେ କ'ଣ ଲେଖିବା? 6, ହାତରେ ରହିଲା 2। ଏବେ ଆମେ ଯିବା ତୃତୀୟ ଭାଗକୁ। ତୃତୀୟ ଭାଗରେ ଆମେ କ'ଣ କରିବା? ବାମ ପାର୍ଶ୍ୱର ଯେକୌଣସି ଗୋଟିଏ ସଂଖ୍ୟା ଏବଂ ଡାହାଣ ପାର୍ଶ୍ୱର ଅନ୍ୟ ଦୁଇଟି ସଂଖ୍ୟା, ତାହାକୁ ଆମେ ଯୋଗ କରିବା। ଆମେ କ'ଣ କରିବା ତୃତୀୟ ସୋପାନରେ? ତୃତୀୟ ସୋପାନରେ ଆମେ ବାମ ପାର୍ଶ୍ୱର ଗୋଟିଏ ସଂଖ୍ୟା 12 ଯୋଗ 3 ଯୋଗ 4 କରିବା କିମ୍ବା 13 ଯୋଗ 2 ଯୋଗ 4 କରିବା କିମ୍ବା 14 ଯୋଗ 2 ଯୋଗ 3 କରିବା। ପିଲାମାନେ, ଏଠାରେ ଧ୍ୟାନ ଦେବା ଯେ ଆମେ ବାମ ପାର୍ଶ୍ୱର ଗୋଟିଏ ସଂଖ୍ୟା ଏବଂ ଅନ୍ୟ ଦୁଇଟି ସଂଖ୍ୟାର ଡାହାଣ ପାର୍ଶ୍ୱର ସଂଖ୍ୟା ଗୁଡ଼ିକ ଆମେ ଯୋଗ କରିବା। ତାହେଲେ ଏଇଟା କେତେ ହେବ? 12, 3 15, 4 19। ଏ ପ୍ରତ୍ୟେକ ସଂଖ୍ୟା ଗୁଡ଼ିକର ଯୋଗଫଳ ଏଠାରେ 19 ହେବ। ଆମେ ଯେକୌଣସି ଗୋଟିଏ କରିବାର ଅଛି। ତାହେଲେ 19, 19କୁ ଆମେ ଏ ତୃତୀୟ ଭାଗରେ ଏଠାରେ ଲେଖିଦେବା। ବର୍ତ୍ତମାନ ଆମେ ଆମର ଉତ୍ତରଟି ଦେଖିବା। ଏଠାରେ ଆମର 4 ଅଛି, ହାତରେ ଅଛି 2। ଏଟା କେତେ ଅଛି ଆମର? 26। 26 2 28, 8, ହାତରେ ରହିଲା ପୁଣି 2। ଏଠାରେ 19 ଅଛି, 19ରେ 2 ମିଶିଲେ କେତେ ହେବ? 19 2 21। ବର୍ତ୍ତମାନ ଆମେ ଆମର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ପାଇଯାଇଛୁ। ବର୍ତ୍ତମାନ ଆମେ ପଢ଼ିବା 100 ଆଧାର ଠାରୁ ବେଶୀ ତିନିଟି ସଂଖ୍ୟାର ଗୁଣନ। ଉଦାହରଣ 2, 103 ଗୁଣନ 104 ଗୁଣନ 105।
ପ୍ରଥମେ ଆମେ କ'ଣ କରିବା? ଏହି ତିନୋଟି ଯାକ ସଂଖ୍ୟାକୁ ଆମେ ତଳକୁ ତଳ ଲେଖିଦେବା। 103, 104, 105। ବର୍ତ୍ତମାନ ଆମେ ତିନୋଟି ଯାକ ସଂଖ୍ୟାକୁ ଦେଖିବା। ଏହି ତିନୋଟି ଯାକ ସଂଖ୍ୟାର ଆଧାର କି? ଏହି ତିନୋଟି ଯାକ ସଂଖ୍ୟାର ଆଧାର ହେଉଛି 100। ଆଧାର ହେଉଛି ଏଠାରେ 100। ବର୍ତ୍ତମାନ ଦେଖିବା ଆମେ 103କୁ। 103 ଆଧାର ଠାରୁ କେତେ ଅଧିକ? ଆଧାର ଠାରୁ 3 ଅଧିକ। ତେଣୁ ଏଠାରେ ଆମେ ଯୋଗ 0 3 ଲେଖିବା। ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଆମେ ଏଠାରେ 0 3 ଲେଖିବା। ବର୍ତ୍ତମାନ ଦେଖିବା ଆମେ 104କୁ। 104 ଆଧାର ଠାରୁ କେତେ ଅଧିକ? ଆଧାର ଠାରୁ 4 ଅଧିକ, ଯୋଗ 0 4। ବର୍ତ୍ତମାନ ଦେଖିବା 105କୁ। 105 ଆଧାର ଠାରୁ କେତେ ଅଧିକ? ଆଧାର ଠାରୁ ଏହା 5 ଅଧିକ। ତେଣୁ ଏଠାରେ ଆମେ ଲେଖିବା ଯୋଗ 0 5। ଏବେ ଆମେ କ'ଣ କରିବା? ଏମିତି ଏକ ଗାର ଦେଇ ତିନି ଭାଗ କରିଦେବା। ଏହି ଗୁଣନ କ୍ରିୟାର ଆମେ ଏହି ପଟଟିକୁ ବାମ ପାର୍ଶ୍ୱ ଲେଖିବା ଏବଂ ଏହି ପଟଟିକୁ ଆମେ ଡାହାଣ ପାର୍ଶ୍ୱ ଲେଖିବା। ଏଠାରେ ଆମେ ତିନୋଟି ଭାଗ କରିଛୁ। ତାହେଲେ ଆମେ ପ୍ରଥମ ଭାଗରେ ବା ପ୍ରଥମ ସୋପାନରେ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱର ତିନୋଟି ଯାକ ସଂଖ୍ୟାର ଗୁଣନ କରିବା। 3 ଗୁଣନ 4 ଗୁଣନ 5। 3 ଚଉ 12, 12 ପଞ୍ଚା 60। ଆମେ ଏଠାରେ ପ୍ରଥମ ସୋପାନରେ ବା ପ୍ରଥମ ଭାଗରେ ପାଇଲା ଆମେ ଏଠାରେ 60। ଏବେ ଯିବା ଆମେ ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ଭାଗକୁ। ଦ୍ୱିତୀୟ ଭାଗରେ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱର ଦୁଇ ଦୁଇଟି ଅଙ୍କର ଗୁଣନ କରିବା ଏବଂ ସେମାନଙ୍କର ସମଷ୍ଟି ବାହାର କରିବା। ତାହେଲେ ପ୍ରଥମେ କରିବା ଆମେ 3 ଗୁଣନ 4, ତାପରେ କରିବା 4 ଗୁଣନ 5 ଏବଂ ତାପରେ କରିବା 3 ଗୁଣନ 5 ଏବଂ ତିନୋଟି ଯାକ ଗୁଣନ କ୍ରିୟାର ଆମେ ସମଷ୍ଟି ବାହାର କରିବା। ତାହେଲେ ଆମେ ଦ୍ୱିତୀୟ ସୋପାନ କ'ଣ କରିବା? 3 ଗୁଣନ 4 ଯୋଗ 4 ଗୁଣନ 5 ଯୋଗ 3 ଗୁଣନ 5। ଦୁଇ ଦୁଇଟି ସଂଖ୍ୟାର ଗୁଣନ କରି ଆମେ ସମଷ୍ଟି ବାହାର କରିବା। 3 ଚଉ 12 ଯୋଗ 4 ପଞ୍ଚା 20 ଯୋଗ 3 ପଞ୍ଚା 15। ଏବେ ଆମେ 12, 20 ଏବଂ 15ର ସମଷ୍ଟି କେତେ ହେବା? 12, 15 ଏବଂ 20ର ସମଷ୍ଟି ହେବ 20 ଏବଂ 15 35 ଏବଂ 12 47। ଆମେ ଦ୍ୱିତୀୟ ସୋପାନରେ ପାଇଲା 47। ଏବେ ଯିବା ଆମେ ତୃତୀୟ ଭାଗ ବା ତୃତୀୟ ସୋପାନକୁ। ତୃତୀୟ ସୋପାନରେ ଆମେ କ'ଣ କରିବା? ବାମ ପାର୍ଶ୍ୱର ଗୋଟିଏ ସଂଖ୍ୟା ଏବଂ ଅନ୍ୟ ଦୁଇଟି ସଂଖ୍ୟାର ଡାହାଣ ପାର୍ଶ୍ୱକୁ ଯୋଗ କରିବା। 103 ଯୋଗ 4 ଯୋଗ 5। ତୃତୀୟ ସୋପାନରେ ଆମେ କ'ଣ କରିବା? ବାମ ପାର୍ଶ୍ୱର ଗୋଟିଏ ସଂଖ୍ୟା ଏବଂ ଡାହାଣ ପାର୍ଶ୍ୱର ଅନ୍ୟ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା। କିମ୍ବା 104 ଯୋଗ 3 ଯୋଗ 5 କିମ୍ବା 105 ଯୋଗ 3 ଯୋଗ 4, ଯେକୌଣସି ଆମେ ଗୋଟିଏ କରିବା। 103 ଯୋଗ 4 ଯୋଗ 5 ସମାନ ହେବ 112। ତୃତୀୟ ସୋପାନରେ ଆମେ ପାଇଲା 112। ବର୍ତ୍ତମାନ ଆମେ ଉତ୍ତର ଦେଖିବା। ପ୍ରଥମ ସୋପାନରେ ଆମେ କେତେ ପାଇଛୁ? 60। ପିଲାମାନେ, ଏଠାରେ ଧ୍ୟାନ ଦେବା, ଆଧାରରେ ଆମର ଯେତେଟି ଶୂନ ଥିବ ଆମେ ଏଠାରେ ସେତୋଟି ଅଙ୍କ ଲେଖିବା ଏବଂ ଅନ୍ୟ ଅଙ୍କ ଗୁଡ଼ିକ ହାତରେ ରହିବା ହାସିଲ ହୋଇ ଅନ୍ୟ ଘରକୁ ଚାଲିଯିବ। ତାହେଲେ ଏଟା ଆଧାରରେ ଦୁଇଟି ଶୂନ ଅଛି, 60ରେ ମଧ୍ୟ ଦୁଇଟି ଅଙ୍କ ଅଛି, ତେଣୁ ଆମେ ଏଠାରେ 60କୁ ଲେଖିଦେବା। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ସୋପାନକୁ। ଦ୍ୱିତୀୟ ସୋପାନରେ ଆମେ କେତେ ପାଇଛୁ? 47। ଏଠାରେ ମଧ୍ୟ ଦୁଇଟି ଅଙ୍କ ଅଛି, ତେଣୁ ଏଠାରେ 47କୁ ମଧ୍ୟ ଲେଖିଦେବା। ଆମେ ତୃତୀୟ ସୋପାନ ଦେଖିବା। ତୃତୀୟ ସୋପାନ ଆମେ କେତେ ପାଇଛୁ? 112। ଆମେ ତୃତୀୟ ସୋପାନକୁ ଏଠାରେ 112କୁ ଲେଖିଦେବା। ବର୍ତ୍ତମାନ ଆମେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ପାଇସାରିଛୁ। ଆମର ଉତ୍ତରଟି ହେଲା 1124760। ବର୍ତ୍ତମାନ ଆମେ ଧାଡ଼ି ପ୍ରଣାଳୀରେ ଆଧାର ସାହାଯ୍ୟରେ ତିନୋଟି ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ଉଦାହରଣ 3, 102 ଗୁଣନ 103 ଗୁଣନ 105। ପ୍ରଥମେ ଆମେ ଏ ତିନୋଟି ସଂଖ୍ୟାକୁ ଦେଖିବା। ଏ ତିନୋଟି ସଂଖ୍ୟାର ନିକଟତମ ଆଧାର କିଏ? ଏଠାରେ ନିକଟତମ ଆଧାର ହେଉଛି 100। ବର୍ତ୍ତମାନ ଆମେ ପ୍ରଥମ ସଂଖ୍ୟାକୁ ଦେଖିବା। 102 ଆଧାର ଠାରୁ କେତେ ଅଧିକ? ଏହା ଆଧାର ଠାରୁ 2 ଅଧିକ, ତେଣୁ ତାହାରି ଉପରେ ଆମେ ଯୋଗ 2 ଲେଖିବା। ବର୍ତ୍ତମାନ ଦେଖିବା ଆମେ 103କୁ। 103 ଆଧାର ଠାରୁ କେତେ ଅଧିକ? ଏହା ହେଉଛି ଆଧାର ଠାରୁ 3 ଅଧିକ, ତେଣୁ ତାହାରି ଉପରେ ଆମେ ଯୋଗ 3 ଲେଖିବା। ବର୍ତ୍ତମାନ ଦେଖିବା ଆମେ 105କୁ। 105 ଆଧାର ଠାରୁ କେତେ ଅଧିକ? ଆଧାର ଠାରୁ ଏହା 5 ଅଧିକ, ତେଣୁ ତାହାରି ଉପରେ ଆମେ ଯୋଗ 5 ଲେଖିବା। ଏବେ ଆମେ ଏହାର ଉତ୍ତର କରିବା ପାଇଁ ତିନୋଟି ସୋପାନ କରିଦେବା। ପ୍ରଥମ ସୋପାନରେ ଆମେ କ'ଣ କରିବା? ଏ ଉପରେ ଥିବା ତିନୋଟି ଅଙ୍କର ଗୁଣନ କରିବା। 2 ଗୁଣନ 3 ଗୁଣନ 5। ପ୍ରଥମ ସୋପାନରେ ଆମେ 2 ଗୁଣନ 3 ଗୁଣନ 5 କରିବା। 2 3 6, ପଞ୍ଚା 30। ପ୍ରଥମ ସୋପାନରେ ଆମେ ପାଇଲା 30। ଏବେ ଆମେ ଦେଖିବା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ଉପରେ ଥିବା ଅଙ୍କ ଗୁଡ଼ିକର ଦୁଇ ଦୁଇଟି କରି ଗୁଣନ କରିବା। 2 ଗୁଣନ 3 କରିବା, 3 ଗୁଣନ 5 କରିବା ଏବଂ 2 ଗୁଣନ 5 କରିବା ଏବଂ ସେ ଗୁଣଫଳ ଗୁଡ଼ିକର ଆମେ ସମଷ୍ଟି ବାହାର କରିବା। ତାହେଲେ ଆମେ କ'ଣ କରିବା? ଦ୍ୱିତୀୟ ସୋପାନରେ 2 ଗୁଣନ 3 ଯୋଗ 3 ଗୁଣନ 5 ଯୋଗ 5 ଗୁଣନ 2 ବା 2 ଗୁଣନ 5। 2 3 6 ଯୋଗ 5 3 15 ଯୋଗ 5 ଦୁଣେ 10। ଏବେ ଆମେ ତିନୋଟି ଯାକ ଗୁଣଫଳର ସମଷ୍ଟି କରିଦେବା। 15 6 21, 21 10 31। ଦ୍ୱିତୀୟ ସୋପାନରେ ଆମେ ପାଇଲା 31। ଏବେ ଆମେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନରେ ଆମେ କ'ଣ କରିବା? ତଳ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଏବଂ ଉପର ସଂଖ୍ୟା ମଧ୍ୟରୁ ଦୁଇଟି ସଂଖ୍ୟାର ସମଷ୍ଟି ବାହାର କରିବା। ଆମେ ଏଇ ତଳ ସଂଖ୍ୟା ମଧ୍ୟରୁ 102 ନେବା, ତାହେଲେ ଅନ୍ୟ ଦୁଇଟି ସଂଖ୍ୟାର ଉପର ସଂଖ୍ୟା ସହିତ ଆମେ ତାକୁ ସମଷ୍ଟି କରିବା। 102 ଯୋଗ 3 ଯୋଗ 5। କିମ୍ବା ଆମେ ଯଦି 103 ନେବା, ତାହେଲେ 102ର ଉପର ସଂଖ୍ୟା ଏବଂ 105ର ଉପର ସଂଖ୍ୟା ସହିତ ଯୋଗ କରିବା। 103 ଯୋଗ 2 ଯୋଗ 5। କିମ୍ବା ଆମେ ଯଦି 105 ନେବା, ତାହେଲେ ଅନ୍ୟ ଦୁଇଟି ସଂଖ୍ୟାର ଉପର ସଂଖ୍ୟା ସହିତ ଆମେ ଯୋଗ କରିବା। 105 ଯୋଗ 2 ଯୋଗ 3, 2 ଯୋଗ 3। ଏ ତିନୋଟି ଯାକ ଉତ୍ତର ସମାନ ବାହାରିବ। 102 ଯୋଗ 3 ଯୋଗ 5, ତିନୋଟିକୁ ଯୋଗ କଲେ ହେବ 110। ଆମେ ଏ ତିନୋଟି ଯାକ ମଧ୍ୟରୁ ଯେକୌଣସି ଗୋଟିଏ କରିବା। ଏବେ ଆମେ ତୃତୀୟ ସୋପାନ ମଧ୍ୟ ପାଇଯାଇଛୁ। ତାହେଲେ ଆସ, ଏବେ ଆମେ ଉତ୍ତର ଲେଖିବା। ପ୍ରଥମ ସୋପାନରେ ପାଇଛୁ ଆମେ 30। ଆଧାରରେ କେତୋଟି ଶୂନ ଅଛି? ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ଅଙ୍କ ରହିବ। ଏଠାରେ ଆମେ 30କୁ ଲେଖିଦେବା। ଏବେ ଆମେ ଦେଖିବା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ପାଇଛୁ ଆମେ 31। ଏଠି ମଧ୍ୟ ଦୁଇଟି ଅଙ୍କ ଅଛି, ଆଧାର ମଧ୍ୟ ଦୁଇଟି ଶୂନ ଅଛି, ତେଣୁ 31କୁ ମଧ୍ୟ ଆମେ ଏଠାରେ ଲେଖିଦେବା। ତୃତୀୟ ସୋପାନରେ ଆମେ କେତେ ପାଇଛୁ? ତୃତୀୟ ସୋପାନ ପାଇଛୁ 110। ସେ 110କୁ ଆମେ ତୃତୀୟ ଭାଗରେ ବା ତୃତୀୟ ସୋପାନରେ ଲେଖିଦେବା। ଏବେ ଆମେ ଉତ୍ତରଟି ପାଇଯାଇଛୁ। ଆମର ଉତ୍ତରଟି ହେଲା 1103130।